Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟର ବିଏସ୍ଏଫ୍ର ପଦବୀ କିଛି ବାହାରି ଯାଇଛି, ଯାହାକି ଏଏସ୍ଆଇ ଆଉ ହେଡ଼୍ କନଷ୍ଟେବଳ ପାଇଁ ଅଛି। ପାଖାପାଖି 312ଟି ଭ୍ୟାକେନ୍ସି ବାହାରିଛି ହେଡ଼୍ କନଷ୍ଟେବଳରେ ଆଉ 11ଟି ଭ୍ୟାକେନ୍ସି ବାହାରିଛି ଏଏସ୍ଆଇ ଷ୍ଟେନୋଗ୍ରାଫରରେ। ତ ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଯେଉଁମାନେ ପୋଲିସ ଲାଇନରେ ଏବଂ ଆର୍ମି ଲାଇନରେ ଏବଂ ୟୁନିଫର୍ମ ଲାଇନରେ ଚାକିରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ, ଏମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। 300ରୁ ଉର୍ଦ୍ଧ୍ୱ ପଦବୀ ବାହାରି ଯାଇଛି। ତ ଦେଖନ୍ତୁ କ'ଣ ସବୁ ରହିଛି। ଏଏସ୍ଆଇ ଷ୍ଟେନୋଗ୍ରାଫର କେବଳ ଏସ୍ଟି ପିଲାଙ୍କ ପାଇଁ, ଏହା କେବଳ ଏସ୍ଟି ମାନେ ହିଁ ପକାଇ ପାରିବେ। 11ଟି ଭ୍ୟାକେନ୍ସି ଅଛି। ଏବଂ ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ 154ଟି ଜେନେରାଲର, ଇଡବ୍ଲ୍ୟୁଏସ୍ର 41ଟି, ଓବିସିର 65ଟି, ଏସ୍ସିର 38ଟି, ଏସ୍ଟିର 14ଟି, ଏହିପରି ଭାବେ 314ଟି ଭ୍ୟାକେନ୍ସି ଅଛି। ଏବଂ 10% ଭ୍ୟାକେନ୍ସି ଏକ୍ସ ସର୍ଭିସମାନଙ୍କ ପାଇଁ ରହିବ, ଯେଉଁମାନଙ୍କରେ ରିଜର୍ଭ ଭ୍ୟାକେନ୍ସି। ଦେଖନ୍ତୁ, ଏଏସ୍ଆଇ ଷ୍ଟେନୋର ସାଲାରୀ କେତେ ରହିବ? ପେ ଲେଭଲ୍ 5, ଯାହାକି 29,200ରୁ 92,300 ଏମାନଙ୍କ ପେ ମ୍ୟାଟ୍ରିକ୍ସ ଅଛି। ସେଇ ହିସାବରେ ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ ଦେଖନ୍ତୁ କ'ଣ ଅଛି। ଲେଭଲ୍ 4 ଭ୍ୟାକେନ୍ସି, ଯାହାକି 25,500ରୁ 81,100 ପର୍ଯ୍ୟନ୍ତ ଏହାର ପେ ମ୍ୟାଟ୍ରିକ୍ସ ଲେଭଲ୍ ରହିବ। ଏବଂ ଆପ୍ଲାଏ କରିବାର ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 25 ବର୍ଷ ହୋଇଥିବା ଦରକାର, ଯାହାକି କ୍ଲୋଜିଂ ଅଫ୍ the receipt ବା ଆପ୍ଲିକେସନ୍ କ୍ଲୋଜ୍ ହେବାର ପୂର୍ବରୁ ଆପଣଙ୍କୁ ଯେମିତି 18ରୁ 25 ହୋଇଥିବ। ଦେନ୍ ଆସିବା ଏଜୁକେସନାଲ୍ କ୍ରାଇଟେରିଆ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଆପଣ 10+2 ପଢ଼ିଥିବେ, ତା ଅର୍ଥ +2 ପାସ୍ ହୋଇଥିବ ଯେକୌଣସି, ସେ ସାଇନ୍ସ ହେଉ କି ଆର୍ଟ୍ସ ହେଉ, କମର୍ସ ହେଉ, ଆପଣ +2ରୁ ଉର୍ଦ୍ଧ୍ୱ ରଖିଥିବେ ଯଦି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଏଇଟା ଗୋଟେ ସର୍ଟ ନୋଟିସ୍, ଡିଟେଲ୍ ନୋଟିସ୍ ଏହାର ବାହାରି ନାହିଁ। ଡିଟେଲ୍ ନୋଟିସ୍ ବାହାରିଲେ ମୁଁ ପୁଣି ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେଣୁକରି ସେ ତାଙ୍କର ଆପ୍ଲାଏ କରିବା ପାଇଁ ତାଙ୍କର ଯେଉଁ ୱେବସାଇଟ୍ ଦେଇଛି, ସେଟା ହେଉଛି https://rcttbsf.gov.inରେ ଏହାକୁ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ତ 300ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଏବଂ ପୂର୍ଣ୍ଣ ନୋଟିସ୍ଟି ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଉଚିତ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଏ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେବି। ଧନ୍ୟବାଦ। ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।